ଉତ୍ତେଜନା, କ୍ଷିପ୍ରତା ଏବଂ ଅସ୍ଥିରତା ତୁମକୁ କେଉଁଆଡ଼େ ହେଲେ ପହଞ୍ଚାଇ ଦେଇପାରିବ ନାହିଁ। ଏହା ସମୁଦ୍ର ଉପର ଫେଣ ଭଳି। ଏହା ଏକ ପ୍ରକାର ହୋହଲ୍ଲା, ତୁମ୍ବି ତୋଫାନ, ଯାହା ଆପଣା ଚାହେଁ ଉଭେଇଯାଏ। ଲୋକଙ୍କର ଗୋଟିଏ ଧାରଣା ଅଛି ଯେ ଯଦି ସେମାନେ ପ୍ରତି ମୁହୂର୍ତ୍ତରେ ଧାଁ ଦୌଡ଼ ନ କରିବେ ଏବଂ ଉତ୍ତେଜନାପୂର୍ଣ୍ଣ କର୍ମ ଭିତରେ ବ୍ୟସ୍ତ ନ ରହିବେ, ତାହେଲେ ସେମାନେ କିଛି କାର୍ଯ୍ୟ କରୁନାହାନ୍ତି। ଏହି ତଥାକଥିତ ହଇଚଇ ଦ୍ୱାରା କିଛି ପରିବର୍ତ୍ତନ କରାଯାଇପାରିବ ବୋଲି ଯଦି କେହି ଭାବୁଥାନ୍ତି, ତେବେ ତାହା ଏକ ବିଭ୍ରାନ୍ତି। ଏହା ହେଉଛି ଗୋଟିଏ ବସ୍‌ରେ କପେ ପାଣି ନେଇ ସେହି ପାଣିକୁ ଚାମଚରେ ଘାଣ୍ଟିବା ପରି। ଏହା ଚାମଚରେ ଘାଣ୍ଟିବା ଭଳି ବ୍ୟାପାର। ସେଥିରେ ଅବଶ୍ୟ ପାଣି ଘାଣ୍ଟି ହେଉଥାଏ, କିନ୍ତୁ ତଦ୍ୱାରା ପାଣିର କିଛି ପରିବର୍ତ୍ତନ ହେଉନଥାଏ। କର୍ମକୁ ନେଇ ଯେଉଁ ଭ୍ରାନ୍ତ ଧାରଣା ଥାଏ, ତାହା ମଣିଷ ପ୍ରକୃତିରେ ସବୁଠାରୁ ବଡ଼ ଭ୍ରମ। ଏହା ଅଗ୍ରଗତିରେ ବାଧା ଦିଏ, କାରଣ ଏହା ସର୍ବଦା ତୁମକୁ ଏକ ଉତ୍ତେଜନାପୂର୍ଣ୍ଣ ଗତି ଭିତରେ ପକାଇଥାଏ। ଶାନ୍ତି ଭିତରେ, ନୀରବତା ଭିତରେ ଏବଂ ସ୍ଥିରତା ଭିତରେ ଏ ପୃଥିବୀ ତିଆରି ହୋଇଥିଲା ଏବଂ ପ୍ରତି ମୁହୂର୍ତ୍ତରେ ଯଦି ସତକୁ ସତ କେହି କିଛି ଗଢ଼ିବାକୁ ଚାହୁଁଥାଏ, ତାହେଲେ ଶାନ୍ତି, ନୀରବତା ଓ ସ୍ଥିରତା ଭିତରେ ହିଁ ତାହା ନିଶ୍ଚୟ ଗଢ଼ାଯାଇପାରିବ। ଏପରି ଭାବିବା ଅଜ୍ଞାନତା ଯେ ସକାଳୁ ସଞ୍ଜ ଯାଏ ତୁମେ ଖାଲି ଦୌଡ଼ୁଥିବ ଏବଂ ତୁଚ୍ଛ ଜିନିଷ ଗୁଡ଼ାକ ଉପରେ ପରିଶ୍ରମ କରି ଚାଲିଥିବ, ଆଉ ଭାବୁଥିବ ଯେ ତଦ୍ୱାରା ତୁମେ ପୃଥିବୀ ନିମନ୍ତେ କିଛି ଗୋଟାଏ କରିପକାଉଛ। ଇଏ ହେଉଛି ଭ୍ରାନ୍ତ ଧାରଣା।